ଆଶା ପରବର୍ତ୍ତୀ ଖବରକୁ। ଗ୍ରାହକଙ୍କ ଅପେକ୍ଷାରେ ରହୁଥିବା ଖଦି ଆଜି ଖୁବ୍ ହସୁଛି। ନିର୍ବାଚନୀ ଋତୁରେ ପ୍ରଚାର ଲାଗି ପ୍ରସ୍ତୁତ ହେଉଛନ୍ତି ରାଜନେତା, ଆଉ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏନେଇ ରାଜନେତା ଏବଂ ତାଙ୍କର ସମର୍ଥକଙ୍କ ମଧ୍ୟରେ ଖଦିର କ୍ରେଜ୍ ବଢ଼ିଛି। ଆସନ୍ତୁ ଦେଖିବା କେମିତି ରହିଛି ଖଦି ବଜାର।
ନିର୍ବାଚନୀ ଋତୁରେ ରାଜନୀତି ଏବଂ ରାଜନେତାଙ୍କ ସମ୍ପର୍କରେ ଆଲୋଚନା ହେଉଥିବା ବେଳେ ଖଦି ବସ୍ତ୍ରର ଚର୍ଚ୍ଚା ବା କେମିତି ନ ହେବ? ଖଦି ତ ରାଜନେତାଙ୍କ ଅଲ୍ ଟାଇମ୍ ଫେଭରେଟ୍ ଭିତରୁ ଗୋଟିଏ। ସବୁ ସମୟରେ ରାଜନେତାଙ୍କ ପସନ୍ଦ ପାଲଟିଥିବା ଖଦି ଆଜିର ଆଧୁନିକ ରାଜନୀତିରେ ବି ସମ୍ପୂର୍ଣ୍ଣ ଫିଟ୍ ଅଛି। ସାଧାରଣତଃ ବର୍ଷସାରା ରାଜନେତାଙ୍କ ସହ ବୁଲୁଥିବା କର୍ମୀମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଥିବା ବେଳେ ନିର୍ବାଚନୀ ଋତୁରେ ନିର୍ବାଚନୀ ରଙ୍ଗରେ ରଙ୍ଗୀନ ହେବା ଲାଗି ଖଦି ବସ୍ତ୍ର ମିଳୁଥିବା ଦୋକାନରେ ପହଞ୍ଚି ଯାଉଛନ୍ତି। ନିର୍ବାଚନ ପ୍ରଚାର ବେଳେ ମାତ୍ରାଧିକ ଗରମରୁ ରକ୍ଷା କରିବ ଖଦି, ଆଉ ରାଷ୍ଟ୍ରପ୍ରେମର ଭାବନାକୁ ଜୀବନ୍ତ କରିଥାଏ ଖଦି।
खादी का कपड़ा जो है उसमें जो है आरामदेह होता है और फील्ड में जो है घूमने पे गर्मी का असर कम होता है। इसलिए पहली पसंद जो है लोगों की खादी के कपड़ों पर जाता है।
सामाजिक समरसता की पहचान है। खादी की अपनी एक पहचान है। खादी लोगों की पहचान बनाती है। हम लोग पैंट शर्ट पहनने वाले लोग भी जब गर्मी का मौसम आता है तो खादी की तरफ मूव करते हैं। तो सामाजिक सौहार्द के नज़रिए से भी देखा जाए तो आज खादी की अपनी एक पहचान है।
ରାଜନେତାଙ୍କ ମଧ୍ୟରେ ଖଦିର କ୍ରେଜକୁ ଦୃଷ୍ଟିରେ ରଖି ଆଧୁନିକ ରଙ୍ଗ ଓ ଡିଜାଇନର ଖଦି କପଡ଼ା ବଜାରରେ ଉପଲବ୍ଧ ହେଉଛି, ଆଉ ନିର୍ବାଚନୀ ମାହୋଲରେ ଏହା ଖଦିର ବିକ୍ରିକୁ ଆହୁରି ବଢ଼ାଇ ଦେଇଛି।
अभी गर्मी का समय है और चुनाव है, इसके वजह से तो खादी कपड़ा बहुत कंफर्ट होता है, उस वजह से अच्छा ये है। अभी रिस्पांस बहुत अच्छा मिल रहा है इलेक्शन का। हाँ, नेता है, वो सब तो अभी नेता का ही चल रहा है क्योंकि अभी चुनाव है, उसमें बहुत आरामदेह कपड़ा होता है खादी। खादी का ऐसा तो कोई कपड़ा है नहीं।
ଭାରତୀୟ ପରମ୍ପରା ସହ ଖଦି ଭଲ ଭାବେ ଜଡ଼ିତ। ଆଧୁନିକ ଯୁଗରେ ରାଜନେତାଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଏପରି କହିବା ଆଦୌ ଭୁଲ ହେବ ନାହିଁ। ରାଜନୀତିରେ ଯେତେ ବି ପରିବର୍ତ୍ତନ ଆସୁ, ହେଲେ ରାଜନେତାଙ୍କ ପ୍ରଥମ ପସନ୍ଦ ଖଦି ହିଁ ରହିବ। Bureau report, News 18 Odia.